ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ଡକ୍ଟର ଅବଦୁଲ କଲାମଙ୍କ ଜନ୍ମ ଜୟନ୍ତୀ ଅବସରରେ ଆମେ ଓଡ଼ିଆ ଭାରି ବଢ଼ିଆ ପରିବାର ଓ ଉତ୍କଳ ସ୍ୱୟଂସେବକ ଦଳ ମିଳିତ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକ ସଦର ଅନ୍ତର୍ଭୁକ୍ତ ଈଶାଣୀ ବ୍ରହ୍ମପୁର ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଆଚାର୍ଯ୍ୟ, ଶ୍ରୀଯୁକ୍ତ ଟୁଲୁ ମହାପାତ୍ର ଏବଂ ଶ୍ରୀଯୁକ୍ତ ଧରଣୀଧର ସେଠୀ ଆସି ବୃକ୍ଷରୋପଣ କାର୍ଯ୍ୟର ଶୁଭାରମ୍ଭ କରିବା ସହ ଉଭୟ ପରିବାରର ସଦସ୍ୟମାନଙ୍କୁ ଉତ୍ସାହିତ କରିଛନ୍ତି। ଏହି ସଭାରେ ଈଶାଣୀ ବ୍ରହ୍ମପୁର ଗ୍ରାମର ଯୁବପିଢ଼ିମାନଙ୍କ ସହଯୋଗରେ ସେଠାରେ ପ୍ରାୟ 100 ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଆମେ ଓଡ଼ିଆ ଭାରି ବଢ଼ିଆ ପରିବାରର ଅଧ୍ୟକ୍ଷ ଜ୍ୟୋତିର୍ବିଦ ଶ୍ରୀ ଜଗନ୍ନାଥ ଆଚାର୍ଯ୍ୟ ଏବଂ ଉତ୍କଳ ସ୍ୱୟଂସେବକ ଦଳର ପ୍ରତିଷ୍ଠାତା ଅମିୟ କୁମାର ହୋତା, ସଭାପତି ପ୍ରଦ୍ୟୁମ୍ନ ଜେନା, ସକ୍ରିୟ ସଦସ୍ୟ ସୁରେଶ ସାହୁ, ପ୍ରିୟଙ୍କା ମହାପାତ୍ର, ଜଗନ୍ନାଥ ମୁଦୁଲି, ଅଭିଜିତ ସାମଲ, ସୌମ୍ୟରଞ୍ଜନ ସାମଲ, ବିଶ୍ୱଜିତ ସାମଲ, ଦିବ୍ୟସାଇ ହୋତା ଏବଂ ଆଶୁତୋଷ ଦାସ ସଦସ୍ୟଙ୍କ ସହ ଉକ୍ତ ଗ୍ରାମର ଗ୍ରାମରକ୍ଷୀମାନଙ୍କ ମିଳିତ ସହଯୋଗରେ ବୃକ୍ଷରୋପଣ କାର୍ଯ୍ୟକୁ ସଫଳ କରିଥିଲେ। ଉଭୟ ସଂଗଠନର ଗୋଟେ ବ୍ୟକ୍ତି ଗୋଟେ ଗଛ ଆହ୍ୱାନରେ କାର୍ଯ୍ୟକ୍ରମଟି ସଫଳ ଭାବେ ଶେଷ ହୋଇଛି। ବୃକ୍ଷରୋପଣ କରିବାର ଉଦ୍ଦେଶ୍ୟ ମୃତ୍ତିକା କ୍ଷୟରୁ ଅବସାନ, ଅମ୍ଳଜାନର ମାତ୍ରାକୁ ବୃଦ୍ଧି କରିବା ତଥା ବିଶ୍ୱ ତାପାୟନ ରୋକିବା ଓ ପୃଥିବୀକୁ ଧ୍ୱଂସାଭିମୁଖୀରୁ ବଞ୍ଚାଇବା, ପ୍ରାକୃତିକ ଦୁର୍ବିପାକରୁ ରକ୍ଷା କରିବା ପାଇଁ ମୂଳ ଲକ୍ଷ୍ୟ ଥିଲା। ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।